ବାହାଘରିଆ ମାନେ ପୁଣ୍ଟି ହବ, ପୁଣ୍ଟି ହବ ମାନେ ଆମେ ଖାଇବା। ଫାଷ୍ଟ ଖାଇବା ମଟନ୍। ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ଅଛି। ଆଉ ମାନେ ଜବରଦସ୍ତ। ଆଉ ମଟନ୍ ଅଛି ମାନେ ତା ସାଇଡ଼୍ରେ ମୁଢ଼ିଟା ରହିବା ତ ସୁନିଶ୍ଚିତ। ତ ଏଇଟା ଦେଖିବ ପୁଣ୍ଟି କଷା, ପୁଣ୍ଟି କଷା ଫାଙ୍କା। ଆମ ମୟୂରଭଞ୍ଜିଆ ମାନେ ପୁଣ୍ଟି କଷାଟା ଆଗେ ସରିବ। ଗୁପଚୁପ୍ ଷ୍ଟଲ୍ ଦେଖିଲା ମାତ୍ରେ ମାମା ପଳେଇ ଆସିଛନ୍ତି ଗୁପଚୁପ୍ ଖାଇବା ପାଇଁ। ଏଠି ଦେଖିତେ ଭାଇ ଭେରାଇଟି ସବୁ ପାଣି ରଖିଛନ୍ତି। ସାଙ୍ଗମାନେ, ଆପଣମାନେ ତ ବାହାଘର ଭୋଜି ବହୁତ ଖାଇଥିବେ, କିନ୍ତୁ କେବେ ସେଲିବ୍ରିଟି ମାନଙ୍କର ବାହାଘର ଭୋଜି ଖାଇଛନ୍ତି? ଆଉ ସେମାନଙ୍କ ବାହାଘର ଯେମିତି ଗ୍ରାଣ୍ଡ ହେଇଥାଏ, ସେମିତି ଲକ୍ଜରିୟସ୍ ମଧ୍ୟ ହେଇଥାଏ। ତ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଆମ ବାରିପଦା ଦାରଗାଡ଼ି ଗୋଲିରେ ଥିବା ନର୍ମଦା ଗାର୍ଡେନ, ଯୋଉଠି ଆମ ଅଲିଉଡ ଇଣ୍ଡଷ୍ଟ୍ରିର କୁକିଜ୍ ଏବଂ ଜୟଦେବଙ୍କର ରିସେପସନ୍ ପାର୍ଟିକୁ। ଆଉ ସାଙ୍ଗମାନେ, ଏଇ ଲକ୍ଜରୀ ଇଭେଣ୍ଟକୁ ପ୍ଲାନ୍ କରିଛନ୍ତି ଷଷ୍ଠା ଇଭେଣ୍ଟ, ଆଉ ଖାଇବା ପିଇବାର ଦାୟିତ୍ୱ ନେଇଛି ନମସ୍ତେ ବାରିପଦା। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଭିତରକୁ ଯାଇକି ଦେଖିବା କେମିତି କ'ଣ ସାଜସଜା ହେଇଛି ଆଉ ଖାଇବା କେମିତି କ'ଣ ହେଇଛି, ସ୍ପେଶାଲି ଆମର ଏଠିକାର ମଟନଟା କେମିତି କ'ଣ ହେଇଛି। ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ ହାଇ ନମସ୍ତେ, ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ ଯିବା ଭିତରକୁ, ମଟନଟା ଦବେଇକି ଆସିବା। ତ ସାଙ୍ଗମାନେ, ଦେଖିବା ତ କେମିତି ସାଜସଜ୍ଜା କରାହେଇଛି, କେତେ ସୁନ୍ଦର ଦେଖାଯାଉଛି, ଯାହାକି ସବୁ କିଛି ପ୍ଲାନ୍ କରିଛନ୍ତି ଷଷ୍ଠା ଇଭେଣ୍ଟ। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଲକ୍ଜରିୟସ୍ ମଧ୍ୟ ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରାଣ୍ଡ ଆରେଞ୍ଜମେଣ୍ଟ ସବୁ କରାହେଇଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବର କନ୍ୟା କେମିତି ଏଣ୍ଟ୍ରି କଲେ, ଆଉ ଏଣ୍ଟ୍ରି ପୁରାପୁରି ଗ୍ରାଣ୍ଡ ଥିଲା। ଭୋଜିଟା ମାନେ ଆଜ୍ଞା ଖାଇବାଟା ତ ସୁନିଶ୍ଚିତ, ଯେହେତୁ ଆମେ ଫୁଡ୍ ବ୍ଲଗର, ଆଉ ଖାଇବାଟା କିଏ ଛାଡ଼ିବ କି? ତ ଚାଲନ୍ତୁ ଯିବା, ମଟନଟା ଦବେଇକି ଆସିବା। ସାଙ୍ଗମାନେ, ମ୍ୟାରେଜଟା ଦେଖିବା ତ କେତେ ଗ୍ରାଣ୍ଡ କରାଯାଇଛି, ଆଉ ବହୁ ସଂଖ୍ୟାରେ ଲୋକମାନେ ସବୁ ଆସିଛନ୍ତି ଏଠି ଖାଇବା ପାଇଁ। ମାମା ମଧ୍ୟ ନେଇକି ପଳେଇ ଆସିଛନ୍ତି। ଏବେ ହଟ୍ ଗାର୍ଲିକ୍ ସୁପ୍ ପିଉଛନ୍ତି। କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି ନା? ସାଙ୍ଗମାନେ, ପ୍ରଥମେ ଷ୍ଟାର୍ଟରରେ ପଳେଇ ଆସିছে ରାଜସ୍ଥାନ ଫେମସ୍ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତ ଏମିତି କିଛି ଅଛି ସେଟଅପ୍, ଦେଖିପାରୁଥିବେ। ଆଉ ଭାଇ ଏଠି ବନେଇକି ଦେଉଛନ୍ତି ପାମ୍ପୁଡ଼ି ଚାଟ୍। ଗୁପଚୁପ୍ ଷ୍ଟଲ୍ ଦେଖିଲା ମାତ୍ରେ ମାମା ପଳେଇ ଆସିଛନ୍ତି ଗୁପଚୁପ୍ ଖାଇବା ପାଇଁ। ଏଠି ଦେଖିପାରୁଥିବେ ଭାଇ ଭେରାଇଟି ସବୁ ପାଣି ରଖିଛନ୍ତି, ଗୁପଚୁପ୍ ପାଣି। ଭାଇ, ଏଠି କି କି ପାଣି ସବୁ ରଖିଛନ୍ତି?
ଗୋଟେ ଦହି ଅଛି, ମିଠା ଅଛି, ପୋଦିନା ଅଛି, ଖଟା ଅଛି।
ଚାରିଟା ପାଣି ନା? ତ ଏମିତି କିଛି ଅଛି ଦେଖିବା। ତମକୁ କୋଉଟା ଭଲ ଲାଗୁଛି ମାମା? ଖଟା। ଅଳ୍ପ ଅଳ୍ପ ଖାଅ, ବେଶୀ ଖାଅନି। ମାନେ ଏପଟେ ଟୋଟାଲଟା ରହୁଛି, ଦେଖିପାରୁଥିବେ ଷ୍ଟାର୍ଟର ସେକ୍ସନ୍। ଏପଟ ସାଇଡ୍ ଆପଣମାନେ ପାଇଯିବେ ମେନ୍ କୋର୍ସ, ତା ସାଇଡ଼୍ରେ ଡିଜର୍ଟ ସେକ୍ସନ୍ ଅଛି। ଚାଲନ୍ତୁ ଫାଷ୍ଟ ଯିବା ଆମେ ଷ୍ଟାର୍ଟର ସେକ୍ସନ୍ ଦେଖିବା, ଷ୍ଟାର୍ଟର ସେକ୍ସନ୍ ସବୁ କ'ଣ କ'ଣ ଆଇଟମ୍ ଅଛି। ଏଇଟା ଆମେ ପଳେଇ ଆସିଛେ ଏବେ, ଦେଖିପାରୁଥିବେ ଭେଜ୍ ମଞ୍ଚାଉ ସୁପ୍। ତ ଦେଖିବେ ଭାଇ କେମିତି କ'ଣ ଅଛି ଭେଜ୍ ମଞ୍ଚାଉ ସୁପ୍। ପୁରାପୁରି ଗରମା ଗରମ ଅଛି ନା ଭାଇ?
ହଁ, ପୁରା ଗରମ।
ପୁରାପୁରି ଗରମା ଗରମ। ତା ଠିକ୍ ସାଇଡ଼୍ରେ ଆପଣମାନେ ଏଇଠି ପାଇଯିବେ ଚିକେନ୍ ହଟ୍ ଗାର୍ଲିକ୍ ସୁପ୍। ଏମିତି କିଛି ଅଛି, ଦେଖିପାରୁଥିବେ chicken hot garlic soup. Wow, ସତରେ ଜବରଦସ୍ତ ଦେଖାଯାଉଛି। ତବେ ଏଇଠି କ'ଣ ଅଛି? ଭେଜ୍ ଇଟାଲିଆନ୍ ଲଲିପପ୍ ନା? ଭେଜ୍ ଇଟାଲିଆନ୍ ଲଲିପପ୍ ଏଠି ଅଛି। ତା ସାଇଡ଼୍ରେ ଏଠି ଅଛି ପନିର ଲଜବାବ ଟିକା। ଦେଖିବା ତ କେତେ ଟେଷ୍ଟି ଦେଖାଯାଉଛି। ତ ଏପଟେ ଗୋଟେ ଅଛି ହନି ଚିଲି ପଟାଟୋ। ୱାଓ, ସତରେ ଜବରଦସ୍ତ। ତ ଏପଟେ ଗୋଟେ ଅଛି, ଦେଖିପାରୁଥିବେ ମେକ୍ସିକାନ୍ ଫ୍ରାଏଡ୍ ମସରୁମ୍। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ତ ଏବେ ଆମର ଆସିଯାଇଛି, ଦେଖିପାରୁଥିବେ ଗରମା ଗରମ ଚିକେନ୍ ଆନ୍ଧ୍ରା ପକୋଡ଼ା। ଆଉ ପୁରାପୁରି ଗରମା ଗରମ ଅଛି, ଦେଖିବା ପାଇଁ ମସ୍ତ ଲାଗୁଛି। ତ ଏପଟେ ଅଛି, ଦେଖିପାରୁଥିବେ ଚିକେନ୍ କବାବ। ଭାଇ, ଆପଣ କ'ଣ ରଖିଛନ୍ତି ଏଠି? ନନଭେଜ ଦୋସା। ଦେଖେଇବେ କେମିତି କ'ଣ ଅଛି। ତ ଦେଖିପାରୁଥିବେ ନନଭେଜ ଦୋସା, ଗୋଟେ unique item, mini non veg dosa. ଭାଇ ଏଠି ପ୍ରିପାରେସନ୍ ସବୁ କରୁଛନ୍ତି। ଉପରେ କ'ଣ ପଡୁଛି? ଚିକେନ୍ ପଡୁଛି ଉପରେ ନା? ଚିକେନ୍ ଆଉ ପିଆଜ ଫିଆଜ ସବୁ ମିଶିକି ପଡୁଛି ନା? ତ ସାଙ୍ଗମାନେ, ଏମିତି କିଛି ଥିଲା ଷ୍ଟାର୍ଟର ସେକ୍ସନ୍। ତ ଚାଲନ୍ତୁ ଏବେ ଆମେ ଯିବା ମେନ୍ କୋର୍ସ ସେକ୍ସନକୁ, ଦେଖିବା ମେନ୍ କୋର୍ସ ସେକ୍ସନ ସବୁ କ'ଣ କ'ଣ ଆଇଟମ୍ ଅଛି। ତ ସେଟା ଫାଷ୍ଟ ଅଛି ଆପଣମାନେ ଦେଖିପାରୁଥିବେ ପିସ୍ ପୁଲାଉ। ତ ପୁଲାଉଟା ଏମିତି କିଛି ଦେଖାଯାଉଛି। ତ ତା ସାଇଡ଼୍ରେ ଅଛି ଷ୍ଟିମ୍ ରାଇସ୍, ସୁନ୍ଦର ଅଛି ଷ୍ଟିମ୍ ରାଇସ୍ ମଧ୍ୟ। ତା ଠିକ୍ ସାଇଡ଼୍ରେ ଆପଣମାନେ ପାଇଯିବେ ବେବି ବଟର ନାନ୍। ଆଉ ଏପଟେ ମଧ୍ୟ ଅଛି ରୁମାଲି ରୋଟି। ତାପରେ ଦେଖିପାରୁଥିବେ ଡାଲ ମଖନି, ଆଉ ଡାଲ ମଖନିଟା କେତେ ଟେଷ୍ଟି ଅଛି। ତା ସାଇଡ଼୍ରେ ଆପଣମାନେ ପାଇଯିବେ ଭେଜ୍ ଦିୱାନୀ ହାଣ୍ଡି। ୱାଓ, ସେଥିରେ ବହୁତ ଜବରଦସ୍ତ ନାଁ ସାଙ୍ଗକୁ ଖାଇବା ମଧ୍ୟ ଜବରଦସ୍ତ ଦେଖାଯାଉଛି। ଦେଖିବା ତ ଗୋଟେ ୟୁନିକ୍ ଆଇଟମ୍ ମସରୁମ୍ ବେସର। ତ ବହୁତ ସୁନ୍ଦର ମସରୁମ୍ ବେସର ହେଇଛି। ଏମିତି କିଛି ଅଛି, ବହୁତ ଭେରାଇଟି ଆଇଟମ୍ ଅଛି ଏଇଠି। ତ ଏବେ ଆମେ ପଳେଇ ଆସିଲେ ନନଭେଜ୍ ସେକ୍ସନକୁ, ଯୋଉଠି ଫାଷ୍ଟରେ ହିଁ ମାଛ ଅଛି। ଏବେ ଆମେ ଆସିଯାଇଛେ, ଦେଖିପାରୁଥିବେ ତନ୍ଦୁରୀ ଚିକେନ୍ ପଞ୍ଜାବୀ। ତ ଭାଇ ଟିକେ ଉଠେଇବେ, ଦେଖିବା। ତ ଦେଖିପାରୁଥିବେ ଖାଲି ଗ୍ରେଭିରେ ଭର୍ତ୍ତି ହେଇକି ରହିଛି। ତ ଏଇଟା ଦେଖିପାରୁଥିବେ ପୁଣ୍ଟି କଷା, ପୁଣ୍ଟି କଷା ଫାଙ୍କା। ଆମ ମୟୂରଭଞ୍ଜିଆ ମାନେ ପୁଣ୍ଟି କଷାଟା ଆଗେ ସରିବ। ଏଇଟା ଆପଣମାନେ ଦେଖିପାରୁଥିବେ ମଟନ୍ ସେକ୍ସନ୍ ଆସିଗଲା। ଆଉ ମଟନ୍ ଅଛି ମାନେ ତା ସାଇଡ଼୍ରେ ମୁଢ଼ିଟା ରହିବା ତ ସୁନିଶ୍ଚିତ।
ଆମର ମୟୂରଭଞ୍ଜିଆ ଡିଶଟା।
ଭାଇ, ଟେଷ୍ଟ କେମିତି ଲାଗୁଛି? ଟେଷ୍ଟ ଭଲ ଅଛି?
ମୁଁ ଆପଣଙ୍କର ଇଏ ଦେଖିଛି।
ଧନ୍ୟବାଦ, ଧନ୍ୟବାଦ ଭାଇ। ତ ଦେଖିପାରୁଥିବେ ଏଇଟା ଆମର ରହୁଛି ମଟନ୍। ଆଉ ମଟନ୍ ଗୁଡ଼ା ଦେଖନ୍ତୁ ପୁରାପୁରି ବଡ଼ ବଡ଼ ସାଇଜ୍ ପିସ୍, ବାଛି ପାରିବେନି ପିସ୍, ଏତେ ସୁନ୍ଦର ଅଛି। ଆପଣମାନେ ତ ରସଗୋଲା ଖାଇଥିବେ, କିନ୍ତୁ ଏଇଟା ରହୁଛି ବେକ୍ଡ ରସଗୋଲା। ଆଉ ରସଗୋଲା ଏମିତି କିଛି ରହୁଛି ବେକ୍ଡ ରସଗୋଲା। ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଇବେ କ୍ଷୀର ବେନାଜିର। ଏଠି ଦେଖିପାରୁଥିବେ ଗରମା ଗରମ ଜିଲାପି ଅଛି। ଭାଇ ଏପଟେ ବନଉଛନ୍ତି ଜିଲାପି। ଦେଖିପାରୁଥିବେ ପୁରାପୁରି ଗରମା ଗରମ ଜିଲାପି ସବୁ ଏଠି ବନା ହେଉଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ଷ୍ଟାର୍ଟର ପ୍ଲେଟ୍ ନେଇ ପଳେଇ ଆସିଛି। ଆଉ ଷ୍ଟାର୍ଟର ପ୍ଲେଟ୍ରେ ଦେଖିପାରୁଥିବେ ବହୁତ ସାରା ଆଇଟମ୍ ଅଛି। କେଉଁଠୁ କ'ଣ ଷ୍ଟାର୍ଟ କରି ମୁଁ ନିଜେ ମଧ୍ୟ ବୁଝିପାରୁନି। ତ ଫାଷ୍ଟ ଆମେ ଖାଇବା ଆନ୍ଧ୍ରା ଚିକେନ୍ ପକୋଡ଼ା। ତ ଦେଖିପାରୁଥିବେ ଆନ୍ଧ୍ରା ଚିକେନ୍ ପକୋଡ଼ା କେତେ କ୍ରିସ୍ପି ଦେଖାଯାଉଛି ଆଉ ବହୁତ ସୁନ୍ଦର ଫ୍ରାଏ ହେଇଛି। ଅତି ସୁନ୍ଦର। ତ ଏବେ ଆମେ ଖାଇବା ଚାଲନ୍ତୁ ପ୍ରନ୍ ଫ୍ରାଏ। ଆଉ ଦେଖିପାରୁଥିବେ ପ୍ରନ୍ ଫ୍ରାଏଟା କେମିତି ହେଇଛି।
ପୁରା ପରଫେକ୍ଟଲି ସିଝିଛି। ଯାହା କୁହନ୍ତୁ ପଛେ, ପ୍ରନ୍ ଫ୍ରାଏଟା ଖାଇକି ମଜା ହିଁ ଆସିଗଲା, ବହୁତ ସୁନ୍ଦର ଅଛି। ଭେଜ୍ରେ ମୁଁ ନେଇକି ଆସିଥିଲି ଲାଜବାବ ପନିର ଟିକା। ଲାଜବାବ ଯେମିତି ନାଁ ଅଛି, ଖାଇବା ପାଇଁ ମଧ୍ୟ ସେମିତି ଲାଜବାବ ଅଛି। ପନିରଟା ପୁରା ସଫ୍ଟ ସଫ୍ଟ ଅଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ବାহ, ସତରେ ତା ନାଁ ଯେମିତି ଲାଜବାବ, ଖାଇବାର ଟେଷ୍ଟ ମଧ୍ୟ ସେମିତି ଲାଜବାବ ଅଛି। ତ ଭେଜ୍ରେ ଆମେ ଆଉ ଗୋଟେ ଜିନିଷ ନେଇକି ଆସିଥିଲୁ, ମେକ୍ସିକାନ୍ ଫ୍ରାଏଡ୍ ମସରୁମ୍। ଆଉ ମସରୁମ୍ଟା ଦେଖିବା ତ କେମିତି ଫ୍ରାଏ କରାହେଇଛି। ବାহ, ବହୁତ ବଢ଼ିଆ ଲାଗୁଛି। ଗୋଟା ଗୋଟା ମସରୁମ୍କୁ ଫ୍ରାଏ କରାହେଇଛି। ତ ସାଙ୍ଗମାନେ, ଏଇଟା ଦେଖିବ ତ ଭେଜ୍ ଇଟାଲିଆନ୍ ଲଲିପପ୍। ଆଉ ଲଲିପପ୍ଟା ଦେଖିକି ତ ଆପଣମାନେ ପାଟିରୁ ଲାଳ ଆସିଯିବ, ଏତେ ସୁନ୍ଦର ହେଉଛି। ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ବାହ, ଭିତରେ ଭେଜିଟେବଲ୍ ଭରି ଭରିକିନା ଅଛି, ବହୁତ ସୁନ୍ଦର ଲାଗୁଛି। ତ ଲାଷ୍ଟକୁ ଏବେ ଆମେ ଖାଇବା ଷ୍ଟାର୍ଟରରେ ନନଭେଜରେ ଚିକେନ୍ ତନ୍ଦୁରୀ। ବାହ, ମାଇଣ୍ଡ ବ୍ଲୋଇଂ। ତ ଏମିତି କିଛି ଥିଲା ଆମର ଷ୍ଟାର୍ଟର ସେକ୍ସନ୍। ଏବେ ଚାଲନ୍ତୁ ଆମେ ଯିବା ମେନ୍ କୋର୍ସ ସେକ୍ସନ୍। ସାଙ୍ଗମାନେ, ଯେହେତୁ ମାମା ନନଭେଜ୍ ଖାଉନାହାନ୍ତି, ସେ ନେଇକି ଆସିଛନ୍ତି ଭେଜ୍ ପ୍ଲେଟ୍। ଆଉ ମାମା, କେମିତି କ'ଣ ଟେଷ୍ଟ ଲାଗୁଛି?
ବହୁତ ସୁନ୍ଦର।
କୋଉଟା ସବୁଠୁ ବେଶୀ ଭଲ ଲାଗିଲା?
ମୁଁ ତ ବେଶୀ କିଛି ଆଣିନି, ମତେ ମସରୁମ ବେସରଟା ବଢ଼ିଆ ଲାଗୁଛି।
ମସରୁମ୍ ବେସରଟା ବହୁତ ବଢ଼ିଆ ଲାଗୁଛି ନା? ତ ଆମର ପ୍ଲେଟ୍ ଆସିଯାଇଛି, ଦେଖିବା ତ ବହୁତ ସାରା ଆଇଟମ୍ ଅଛି। ସାଙ୍ଗମାନେ, ଏବେ ତ ଆମେ ଷ୍ଟାର୍ଟର ଖାଇସାରିଲେ ଆଉ ଷ୍ଟାର୍ଟର ବହୁତ ସାରା ଆଇଟମ୍ ଥିଲା ଆଉ ବହୁତ ସବୁ ୟୁନିକ୍ ୟୁନିକ୍ ଟେଷ୍ଟ ଥିଲା। ତ ଏବେ ଆମେ ନେଇକି ପଳେଇ ଆସିଛେ ମେନ୍ କୋର୍ସ। ଆଉ ମେନ୍ କୋର୍ସରେ ଦେଖିବା ତ କେତେ ସାରା ଆଇଟମ୍ ଅଛି ଆଉ ସବୁଥିରୁ ଆମେ ଟିକେ ଟିକେ କରି ନେଇକି ଆସିଛେ। ତ ଖାସ କରି ମୁଁ ନେଇକି ଆସିଛି ଖାସି ପୁଣ୍ଟି, କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ଆଇଟମ୍ ଅଛି, କୋଉଠୁ କ'ଣ ଷ୍ଟାର୍ଟ କରି ମୁଁ ନିଜେ ବୁଝିପାରୁନି। ଚାଲନ୍ତୁ ଆଗେ ଖାଇବା। ଆଇଟମ୍ କଥା ଯଦି କହିବି ମୁଁ, ଦେଖିବା ତ ବହୁତ ସାରା ଆଇଟମ୍ ଅଛି। ସେ ଖାସି ପୁଣ୍ଟି ରହିଛି, ଚିକେନ ପଞ୍ଜାବୀ, ଏଇଟା ରହୁଛି ଆମର ସ୍ପେଶାଲ ମଟନ, ବାରିପଦିଆ ମଟନ। ଏପଟେ ରହିଛି ଦେଖିପାରୁଥିବେ ମସରୁମ ବେସର, ଏଇଟା ହେଉଛି ଡାଲ ମଖନି ଆଉ ରୁମାଲି ରୁଟି ରହିଛି, ଆଉ କିଛି ଗ୍ରୀନ୍ ସାଲାଡ ରହିଛି। ତା ସହିତ ଏଇଟା ଗୋଟେ ରହିଛି ପନିର, ଗୋଟେ ୟୁନିକ୍ ଆଇଟମଟା ଗୋଟେ ରହିଛି। ଫାଷ୍ଟ ଖାଇବା ମଟନ। ଆଉ ମଟନଟା ଦେଖିବା ତ କେତେ ସୁନ୍ଦର ହେଇଛି। ମଟନ ପିସ୍ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ଅଛି ଆଉ ସାଇଜା ଦେଖନ୍ତୁ, ସାଇଜଟା ତାର। ଆଉ ମାନେ ଜବରଦସ୍ତ। ମଟନଟା ପୁରାପୁରି ପରଫେକ୍ଟଲି ସିଝି ଯାଇଛି, ବହୁତ ବଢ଼ିଆ ଲାଗୁଛି ମଟନଟା। ସାଇଜ୍ ତ ବହୁତ ବଡ଼ ବଡ଼ ଅଛି। ଏବେ ଆମେ ଚାଲନ୍ତୁ ଖାଇବା ପୁଣ୍ଟି, ରୁମାଲି ରୋଟି ସାଙ୍ଗରେ ପୁଣ୍ଟି ଏବେ ଆମେ ଖାଇବା। ଦେଖିବା ତେ ଆମ ମୟୂରଭଞ୍ଜା ମାନେ ପୁଣ୍ଟିଟା ତ ନିହାତି ଖାଇବା ଦରକାର। ବାହାଘରିଆ ମାନେ ପୁଣ୍ଟି ହବ, ପୁଣ୍ଟି ହବ ମାନେ ଆମେ ଖାଇବା। Mind blowing. ତ ଏବେ ଆମେ ଖାଇବା ଚାଲନ୍ତୁ ମସରୁମ୍ ବେସର। ମସରୁମ୍ ବେସରଟା ପୁରାପୁରି ଘରୁଆ ଷ୍ଟାଇଲରେ ବନା ହେଇଛି, ଯେମିତି ଘରେ ଆମେ ସ୍ପେଶାଲି ବନଉ ମସରୁମ୍ ବେସର, ପୁରା ସୋରିଷ ଦେଇକି ସେମିତି ବନା ହେଇଛି। ତ ସାଙ୍ଗମାନେ, ଏବେ ଆମେ ମେନ୍ କୋର୍ସ ଖାଇକି ପଳେଇ ଆସିଲୁ। ତ ମେନ୍ କୋର୍ସ ଖାଇଦେଲୁ, ତ ହଜମ ପାଇଁ ଏବେ ଆମେ ନେଇକି ପଳେଇ ଆସିଲୁ ପୁଦିନା ଲେମ୍ବୁ ସୋଡ଼ା। ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ତ ଆମେ ଯାହା ବି କିଛି ଖାଇଥିଲୁ ବହୁତ ବଢ଼ିଆ ଟେଷ୍ଟ ଥିଲା। ସେ ଷ୍ଟାର୍ଟରଠୁ ଆରମ୍ଭ କରି ମେନ୍ କୋର୍ସ ପର୍ଯ୍ୟନ୍ତ ଯାହା ବି ଆମେ ଖାଇଲୁ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଆଗକୁ କିଛି ଇଭେଣ୍ଟ ପ୍ଲାନ୍ କରୁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଏବଂ ବୁକିଂ ମଧ୍ୟ ଜଲ୍ଦି କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।